ବିଧାନସଭାର ନୂଆ ଉପବାଚସ୍ପତି। ଆସନ୍ତାକାଲି ବିଧାନସଭା ଉପବାଚସ୍ପତି ପାଇଁ ନିର୍ବାଚନ ହେବ। ସକାଳ 9:30ରେ ହେବ ଭୋଟ ଗ୍ରହଣ। ଆଜି ଉପବାଚସ୍ପତି ପାଇଁ ନାମାଙ୍କନ ଦାଖଲ ହେବ। ଦିନ 12ଟା ସୁଦ୍ଧା ଦାଖଲ ହେବ ନାମାଙ୍କନ ପତ୍ର। ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଆସନ୍ତାକାଲି ଆରମ୍ଭ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ନୂଆ ଉପବାଚସ୍ପତି ନିର୍ବାଚିତ ହେବେ। ପଶ୍ଚିମ ଓଡ଼ିଶା କିମ୍ବା ଢେଙ୍କାନାଳ ଓ ଅନୁଗୁଳରୁ କୌଣସି ବରିଷ୍ଠ ନେତାଙ୍କୁ ମିଳିପାରେ ଏହି ପଦ। ଦୁଇରୁ ତିନି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ଦୌଡ଼ରେ ଆଗରେ ଅଛନ୍ତି ପରଜଙ୍ଗ ବିଧାୟକ ନୃସିଂହ ସାହୁ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।